ଦେଖନ୍ତୁ, ଆମେ ଆଜି INPR ଡିପାର୍ଟମେଣ୍ଟରୁ ଯେଉଁ ସୂଚନା ପାଇଲୁ, ଆମ ଜିଲ୍ଲାରେ ଆଉ ଜଣେ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍ତି ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟରୁ। ସେ ଆମର ପରଜା ବାରଙ୍ଗପଦର TMCର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକର ସେଟାକୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ, କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ ତାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ, କାହିଁକି ସେଠି ଆଗରୁ ଜଣେ ମଧ୍ୟ ପଜିଟିଭ୍ କେସ୍ ସେଠି ବାହାରିଥିଲେ ଏବଂ ତାଙ୍କର ସେ ଆମର ନବରଙ୍ଗପୁର ସ୍ଥିତ B.Ed କଲେଜର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଜି ଯେଉଁ ବ୍ୟକ୍ତି, 28 ବର୍ଷର ଜଣେ ବ୍ୟକ୍ତି, ଯେଉଁ ପରଜା ବାରଙ୍ଗପଦରରେ ଯେଉଁ ପଜିଟିଭ୍ କେସ୍ ବାହାରିଲା, ତାଙ୍କର କିଛି କ୍ରିଟିକାଲିଟିଜ୍ ଥିବା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗଙ୍କର ନିର୍ଦ୍ଦେଶରେ ଆମେ ତାଙ୍କୁ ସୋମ ହସ୍ପିଟାଲକୁ ସିଫ୍ଟ କରିଛୁ। ଆଉ ଏଠି କହି ରଖେ ଯେ ଆମ ଜିଲ୍ଲାରେ ଯେଉଁ ପଜିଟିଭ୍ କେସ୍ର ଟ୍ରିଟମେଣ୍ଟ ଚାଲିଥିଲା କୋଭିଡ଼ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ, ସେ ଭିତରୁ 6 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଇଛନ୍ତି ଏବଂ ଆଜି ସେଇ 6 ଜଣଙ୍କୁ ଡିସଚାର୍ଜ କରିଦିଆଯାଇଛି। ତ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଆକ୍ଟିଭ୍ କେସ୍ ବର୍ତ୍ତମାନ ମାତ୍ର 7 ଜଣ ଆମ ଜିଲ୍ଲାରେ ଅଛନ୍ତି ଏବଂ ସେହି ହିସାବରେ ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମେ ନିଶ୍ଚିତ ଭାବରେ ସଂଯମ ରହିବା ଏବଂ ମାସ୍କ ବ୍ୟବହାର କରିବା ଯେତେବେଳେ ଆମେ ବାହାରୁଛେ, ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ ଯଦି କରିବା କଥା କରନ୍ତୁ। ମିଥ୍ୟା ଖବରକୁ ବିଲକୁଲ ବିଶ୍ୱାସ କରନ୍ତୁନି। ସରକାରୀ ନିର୍ଦ୍ଦେଶକୁ ମାନନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ ଏବଂ ଭୁଲ ଔଷଧ ସେବନ କରନ୍ତୁ ନାହିଁ ଏବଂ କେବଳ ଜରୁରୀ ସ୍ଥିତିରେ ହିଁ ଘରୁ ବାହାରନ୍ତୁ ଏବଂ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନଙ୍କର ସର୍ବାଧିକ ଯତ୍ନ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ମଝି ମଝିରେ ଯେଉଁ ସୂଚନା ଆସୁଛି, ସେ ସୂଚନାକୁ ଆପଣମାନେ ଦେଖନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ।